ଚାନ୍ଦବାଲି ଓଡ଼ିଶାର ମାନବିକତା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାର ମାନବିକତା ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ରକ୍ତଦାତାମାନେ ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଯୋଗଦାନ କରିଥିବାରୁ ସାଧୁବାଦ ଜଣାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ଉପଦେଷ୍ଟା ସଦସ୍ୟ ତଥା ଓରାସାହି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମିଶ୍ର, ଶିକ୍ଷକ ଅମୂଲ୍ୟ ରାଉତ, ସଂଗଠନ ସଭାପତି ଗୌରହରି ରାଉତ, ସମ୍ପାଦକ ସୁରେନ୍ଦ୍ର ସୁତାର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Odisha Blood Bank laboratory technician Rabindra ଜେନାଙ୍କ ତତ୍ତ୍ୱାବଧାନରେ କାଉନସିଲର ରତିକାନ୍ତ ବଳ, ଟେକ୍ନିସିଆନ ସାରଳା ପ୍ରସନ୍ନ ମଲ୍ଲିକ, ସହଯୋଗୀ ପ୍ରକାଶ ରାଉତ ପ୍ରମୁଖ ଶିବିରରୁ 81 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।